ଆଜି ତାଙ୍କୁ ଦେଖା ହେଲା, ମୁଁ କଥା ହେଲି, "ଆଜ୍ଞା ନମସ୍କାର, ମୁଁ ଲକ୍ଷ୍ମଣ ବାଗ କହୁଛି।" ସେ ବୁଝିପାରିଲେନି ଓଡ଼ିଆ କଥା। ତାପରେ ପଚାରିଲେ ମୋତେ, "ହ୍ୱାଟ୍?" କହିଲେ। ମୁଁ କହିଲି, "I am Laxman Bag, Kantabanji Assembly member, legislative member." ତାପରେ ସେ "thank you, congratulation" ଜଣେଇଲେ ମୋତେ। ଆଜ୍ଞା, ପୂର୍ବତନ ମୁଖ୍ୟମନ୍ତ୍ରୀ ସହିତ ଦେଖା ହେବାର ମୋର ଗୋଟେ ବି ଇଚ୍ଛା ଥିଲା, ଯେହେତୁ ସେ ମୋର ରାଜନୀତିକ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀ କରିଥିଲେ। ମୋର କୌଣସି ବ୍ୟକ୍ତିଗତ ଦୁଶ୍ମନୀ ନଥିଲା। ସେ ମୋର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ମୋର ଇଚ୍ଛା ଥିଲା ତାଙ୍କ ସହିତ ମୁଁ ଜିତିକରି ଗଲା ପରେ ଦେଖା ହେବି। ଆଜି ତାଙ୍କୁ ଦେଖା ହେଲା, ମୁଁ କଥା ହେଲି, "ଆଜ୍ଞା ନମସ୍କାର, ମୁଁ ଲକ୍ଷ୍ମଣ ବାଗ କହୁଛି।" ସେ ବୁଝିପାରିଲେନି ଓଡ଼ିଆ କଥା। ତାପରେ ପଚାରିଲେ ମୋତେ, "ହ୍ୱାଟ୍?" କହିଲେ। ମୁଁ କହିଲି, "I am Laxman Bag, Kantabanji Assembly member, legislative member." ତାପରେ ସେ "thank you, congratulation" ଜଣେଇଲେ ମୋତେ। ନାଇଁ ଆଜ୍ଞା, ବିଲକୁଲ କାହିଁକି ଅସନ୍ତୁଷ୍ଟ ଥିବି? ମୋତେ ମୋର କଣ୍ଟାବାଞ୍ଜି ବିଧାନସଭାବାସୀ ଗୋଟେ 25 ବର୍ଷର ମୁଖ୍ୟମନ୍ତ୍ରୀ ସହିତ 16,344 ଭୋଟ ଦେଇକରି ମୋତେ ପଠେଇଛନ୍ତି। ଆଉ ମୁଁ କାହିଁ ଅସନ୍ତୁଷ୍ଟ ହେବି? ମୋର ସେଇ ପାୱାରରୁ ଆଉ ପାୱାର ଅଲଗା କିଛି ଅଛି କି?